ଶୁଣ, ରୁହ ଟିକେ, ପାଟି କରନି। ଏ 9 ଥର ଓଙ୍କାର ଧ୍ୱନି ସମସ୍ତେ ହାତ ଟେକି କରିବ। ଚାଲ, 9 ଥର ଆରମ୍ଭ କରିବ। ଜୟ ଶ୍ରୀ ରାଧେ।
ବ୍ରହ୍ମ ଅନନ୍ତ ପୁରୁଷୋତ୍ତମ।
କୀର୍ତ୍ତନ କରିକି ଭାଇ, କୀର୍ତ୍ତନ କରିକି ଅଖିମୁଠି ଖାଲି ପଡ଼ିବ।
ଭାଇ।
ସମସ୍ତେ କିଏ କୁଆଡ଼େ ଯିବେନି।
ଥାଳିଟା
ଏ ଯୋଉ ବାଟେ ଆସିଥିଲେ ସେ ବାଟେ ଫିରେ ମା ମାନେ ଆଗେ ବନେଇଛନ୍।
ଜଲଟା ଦେଇ।
ସାମ୍ବାଦିକ ସରିଲା ବେଳକୁ ଆସିବେ।
ନାହିଁ।
ବଳଦ।
କଲାନି କଲାନି ଆନ୍ସର।
ନାଇଁ ନାଇଁ, ଡାଇରେକ୍ଟର କିଏ? ଡାଇରେକ୍ଟର କିଏ ଆଗେ?
45 45 ତମ ଠିକ ହେଇଛି, ଦେଖିବ ଭାଇ ଯାଇଛି।
ନାଇଁ, ଦାସେ ଗଲେ କୁଆଡେ ତାଙ୍କୁ ପଚାରିଲ।
45 ହେଇଗଲା, 45 ଟାଇମ୍ ପଳେଇଲା।
ବଳଦିଆ ବୁଦ୍ଧି
ତମ ଟାଇମ୍ 45 ହେଇଗଲା, 45 ହଁ, ଗଲା।
ହେଇଗଲା। ଟାଇମ୍ ଫଟୋ ପଳେଇ ଆସିବ।
ଯଦି ନ ଛାଡ଼ବ ହୋଲି ଟିଭି ଡିଲିଟ୍ ହବ। ଆଜି ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ପଡୁଛି ଆଜ୍ଞା, ପ୍ରବଳ ଭିଡ଼।
ଆସନ୍ତୁ ପ୍ରଧାନ ଭାଇ।
ପ୍ରଧାନ ଭାଇ ଆସୁନାହାନ୍ତି।
ବଳଦ ମୁତିଲେଣି ଶୁଭ।
ଆଗେ ଅଳ୍ପ କେହି ସେଠିକି ନ ଯାଆନ୍ତୁ, ଆଗେ ତାକୁ କରିସାର, ତାପରେ ଯିଏ ଯିବେ।
ପଳେଇ ଆସ।
ସେ ଗଲା ମାନେ ତର୍କିବେ।
ଦାସେ ଦାସେ ଆସ ଦାସେ। ଦାସେ ମେଳ ଦାସେ ପୁରା ହିରୋ ଆସ।
ତର୍କିବେ ତର୍କିବେ, ଯେତିକି ଜଣ ଯିବେ କଥା ଆଗେ ଯାଅ।
ଆମେ ମାରିବୁ ସେଠି ଆସୁନୁ।
ତମେ ନଉନା ସେଠିକି, ସେଠି କଣ କରୁଛ? ସେଠି କଣ ନେଲେ ସେ ବାନ୍ଧି ପାରିବନି? ତାକୁ ଦେଇଦବ ସେ।
ସେ ପ୍ରକାଶ ବାନ୍ଧିବନି, ତୁ ଆସୁନୁ।
ତାଙ୍କ ନିଜ ଲୋକ ଦେଲେ ବାନ୍ଧିବ। ତର୍କିବେନି ଜାଣିଛୁ?
ତାଙ୍କ ଲୋକ ତର୍କିବ, ତାଙ୍କ ଲୋକ ଦେଲେ କାହିଁ ତର୍କିବ?
କୋଉ ବର୍ଷ ଥିଲୁ କହିଲୁ?
ତାଙ୍କ ଲୋକ ଦେଲେ ତର୍କିବ।
ସେ କହୁଛୁ ତାଙ୍କ ଲୋକ ଦେଇଦେଲେ ସେ
ଇଏ ବାଜା ଫାଜା ଦେଖିଲେ ତର୍କିବ।
ଏଇ ଏଇଟା ତ ଗୋଡ଼ ଛୋଟ ଖଣ୍ଡିଆ ହେଇଛି, ପଶୁ କାଇଁ ତା ଭିତରେ?
ପାଟି କରୁଛନ୍ତି, ତର୍କିଆ ବାଟ କରୁଛନ୍ତି।
ତର୍କିବେ ସେ ଆଗେ।
ପାଣିଟା ଆଣନ୍ତୁ ଭାଇ, ପାଣିଟା ଡାକୁଛନ୍ତି, ପାଣିଟା।
କାମ।
ଭାଇ ଟିକେ ବୁଲେ, ଭାଇ ଟିକେ ବୁଲେ। ଇଆଡ଼େ ଅନାନ୍ତୁ।
ସେ ସେଠି ଇଏ ସରିଲା ପରେ ତାପରେ ଚାଲିବ। ନଙ୍ଗଳଟା ଜୋତିଲେ ତା ନୂଆ ଯାଇପାରିବେନି ତା ଭିତରେ, ତାର ଟେକାରେ ଚାଲିବ।
ଭେଜି ବାଇଗଣ।
ନା, ଭେଜି ବାଇଗଣ ସେଟା ଇଏ ଲାଜ କଣ୍ଟା। ଏଇପଟେ ବିଜୟ ବାବୁ ଚାଲ, ଟକ୍ ଟାକ୍ ଗଳିଯିବ।
ଆସିପାରିବୁନୁ କଣ ଆମେ କଣ?
ନା, ପାଣି ଟିକେ ଛିଞ୍ଚି ଦିଅ ପଛରେ, ଆଉ ପାଣି ଛିଞ୍ଚ, ପାଣିଟା ମେନ୍ ନା। ହଁ, ସେପଟେ ସେ ପଛରେ ଯାଅ।
ମୋବାଇଲ ଫୋନ କଣ ପାଇବ?
ଚାଲ ଚାଲ।
ଛାଡ଼ିବ।
ସେମିତି ଟିକେ ବୁଲୁ। ହଁ, ଆସ୍ତେ ଆସ୍ତେ ଆଉ ଟିକେ।
ନେ ନେ ଧରିଥିଲେ ବାବୁ ଏଇ ସେଇ।
ବୁଲିବେ ବୁଲିବେ, ତମେ କର, ବୁଲେଇ ଦେବ।
ବାସ୍, ଚାଲ।
ବଳଦ ଖାଇବେ, ବଳଦ ଖାଇବେ।
ଚାଷୀଙ୍କ ମୁଖରୁ ଦୁଇ ପଦ ଆମେ ଶୁଣିବାକୁ ଚାହୁଁଛୁ। ବର୍ତ୍ତମାନ କ'ଣ ଚାଷ ଟ୍ରାକ୍ଟର ପରିବର୍ତ୍ତେ ବଳଦ ହେବା ଉଚିତ ନା?
ଟ୍ରାକ୍ଟର ପରିବର୍ତ୍ତେ ବଳଦ ହେବା ଉଚିତ, କାରଣ ବଳଦ ଚାଷ କରାଯାଏ, ଟ୍ରାକ୍ଟରରେ ନୁହେଁ, ହେଲା। ତେଣୁ
ସମୟକୁ ସୁରକ୍ଷା ଦେଇକିରି ବର୍ତ୍ତମାନ ଟ୍ରାକ୍ଟରରେ ଚାଷ କରୁଛନ୍ତି, ସବୁ ମେସିନ୍ ଦ୍ୱାରା ମଞ୍ଜି ଆଉ ସବୁ ଅମଳ କରୁଛନ୍ତି।
ହଁ,
ତେଣୁ ବଳଦର କ'ଣ ଆବଶ୍ୟକ ରହିଛି ବର୍ତ୍ତମାନ?
ବଳଦ ଆବଶ୍ୟକତା ନହେଲେ କେମିତି ହେବ? ବଳଦର ଆବଶ୍ୟକତା ଥିଲେ ଏଇଭଳି ଚାଷ ହେବ, ନେଉଡ଼ା ହେବ, କାଦୁଅ ହେଇପାରିବ, ସବୁ ହେଇପାରିବ। ବଳଦ ଚାଷରେ ଯେତିକି ଆମଦାନୀ କରୁଥିଲେ, ମଧ୍ୟ କୃତ୍ରିମ ଚାଷରେ ଅଧିକା କରୁଛନ୍ତି, କିନ୍ତୁ ବଳଦ ଆଉ ବଳଦ ଆବଶ୍ୟକତା ଅଛି ନା ନାହିଁ?
ଅଛି। ଆପଣ ଆପଣଙ୍କ ଘରେ ବଳଦ ରଖିଛନ୍ତି?
ବଳଦ ଥିଲେ ଆମର ବିକ୍ରି ହେଇଯାଇଛନ୍ତି, ବୁଢ଼ା ହେଇଗଲୁ ଆଉ।
ଓହୋ।